ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଠକିଦେଲା ଜୟପୁର ପୌରପାଳିକା। ସହରରେ ଥିବା 18ଟି ଗୋଷ୍ଠୀ ଶୌଚାଳୟ ଓ ନେତାଜୀ ପାର୍କର ରକ୍ଷଣାବେକ୍ଷଣ ପାଇଁ ଏମାନଙ୍କୁ ଦାୟିତ୍ୱ ଦେବା ପରେ ବିନା କାରଣରେ ରାତି ଅଧିଆ ବାତିଲ କରାଯିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ପ୍ରତିବାଦରେ ସ୍ୱୟଂ ସହାୟକ ଗୋଷ୍ଠୀ ଧାରଣାରେ ବସିଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ।
କାହା ଚାପରେ ଜୟପୁର ପୌରପାଳିକା ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ହେମକାନ୍ତ ସଏ ନିର୍ବାହୀ ଅଧିକାରୀ ବଦଳିବା ସହ କାହିଁକି ରାତି ଅଧିଆ ବାତିଲ କରିଦେଲେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମିଳିଥିବା କାର୍ଯ୍ୟାଦେଶ? ପୂର୍ବ ଅଧିକାରୀ କିଛି ଭୁଲ କରିଥିଲେ ନା ରାଜନୈତିକ ଚାପରେ, ଏମିତି କିଛି ଅଭିଯୋଗ କରି ପୌରପାଳିକା ସମ୍ମୁଖରେ ଧାରଣା ଦେଇଛନ୍ତି ସହରର କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ବିଭିନ୍ନ ୱାର୍ଡରେ ଥିବା 18ଟି ଗୋଷ୍ଠୀ ଶୌଚାଳୟ ଓ ଜୟନଗରରେ ଅବହେଳିତ ଅବସ୍ଥାରେ ଥିବା ନେତାଜୀ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦେଇଥିଲେ ତତ୍କାଳୀନ ପୌର ନିର୍ବାହୀ ଅଧିକାରୀ। ଏଥିପାଇଁ ଆବଶ୍ୟକ ଅର୍ଥରାଶି ସିକ୍ୟୁରିଟି ବାବଦକୁ ଜମା କରିଥିଲେ। ହେଲେ ଜୟପୁର ଉପଜିଲ୍ଲାପାଳ ନିର୍ବାହୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ନେବା ପରେ ସେ ପୂର୍ବ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଦେଶକୁ ବାତିଲ କରିଦେଇଥିବା ଅଭିଯୋଗ ହୋଇଛି। ପୌରପାଳିକା କାଉନସିଲ ଭାଙ୍ଗି ଯାଇଥିବାରୁ ସବୁ କ୍ଷମତା ଏବେ ଜିଲ୍ଲାପାଳଙ୍କ ନିକଟରେ ଥିବାରୁ ନିର୍ବାହୀ ଅଧିକାରୀ ଏପରି କେମିତି କଲେ ପ୍ରଶ୍ନ କରିବା ସହ ଏ ସମସ୍ତ ଗୋଷ୍ଠୀ ଶୌଚାଳୟ ଓ ନେତାଜୀ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ପୁଣି ଥରେ ସମ୍ପୃକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଦାନ କରିବାକୁ ଦାବି ହୋଇଛି।
ଆମର ମେନ୍ ହେଲାନି କି ଆମ ବାହାରେ ଯିବା ପାଇଁ କୁଆଡ଼େ ଶୌଚାଳୟ ନାହିଁ। ଶୌଚାଳୟ ଫାଷ୍ଟ ଷ୍ଟାର୍ଟ ହଉ।
ବନ୍ଦ ହେଇନାହିଁ।
ଏବେ ପର୍ଯ୍ୟନ୍ତ ହେଇନାହିଁ। ଯାହା ସାମାନ ଥିଲା ସବୁ ଇଏ ହେଇଯାଇଛି, ସବୁ କାଢ଼ା କାଢ଼ି କରି ସବୁ ଖରାପ ଇଏ ହେଇଯାଇଛି ସବୁ।
ଏଇଟା ତମକୁ ଦେଲେ ତମେ ଏଇଟା ଚଲେଇବ ପାର୍କ ଠିକରେ?
ହଁ, ଚଲେଇବୁ ଆଜ୍ଞା।
ନିର୍ବାହୀ ଅଧିକାରୀ କିଭଳି ଭାବରେ ମ୍ୟୁନିସିପାଲ କାଉନସିଲର ସିଗ୍ନେଚର ହେବା ଜାଗାରେ ନିଜର ସିଗ୍ନେଚର କରି ସେଟାକୁ କ୍ୟାନସେଲ କରିବେ? ଏଇଟା ଏଇସବୁ ଘଟଣା ଦେଖିଲେ ନିର୍ବାହୀ ଅଧିକାରୀ, ଜୟପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ଇଣ୍ଟେନସନାଲି ଆମର ମହିଳା SHG group ମାନଙ୍କର, ସ୍ଥାନୀୟ ମହିଳାମାନଙ୍କର ବିରୋଧୀ ସାଜିଛନ୍ତି ଆଉ ଏଇଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ। ଅଧିକ ପାରଦର୍ଶିତା ପାଇଁ କେବଳ ନେତାଜୀ ପାର୍କ ପାଇଁ ଦିଆଯାଇଥିବା ପୂର୍ବ କାର୍ଯ୍ୟାଦେଶକୁ ବାତିଲ କରାଯାଇଥିବା ସେ କହିଛନ୍ତି। କିନ୍ତୁ ଗୋଷ୍ଠୀ ଶୌଚାଳୟ ପାଇଁ ପୂର୍ବରୁ ଦିଆଯାଇଥିବା କାର୍ଯ୍ୟାଦେଶ ବାତିଲ ହୋଇନଥିବା ସେ କହିଛନ୍ତି। ପୂର୍ବର 18ଟି ଗୋଷ୍ଠୀ ଶୌଚାଳୟକୁ ଛାଡ଼ି ନୂଆ ଗୋଷ୍ଠୀ ଶୌଚାଳୟର ରକ୍ଷଣାବେକ୍ଷଣ ପାଇଁ ଟେଣ୍ଡର ଡକାଯାଇଥିବା ସେ ସ୍ପଷ୍ଟ କରିଛନ୍ତି।
ବେଟର we ହେଉଛି ଟେଣ୍ଡର କରିବେ। ଅନ୍ୟ SHG ମାନେ କମ୍ପ୍ଲେନ୍ କରିଛନ୍ତି ସେଇଠି, ସେ ଏରିଆରେ ଅନ୍ୟ SHG କହିଲେ, ସାର୍, ଆମକୁ କେମିତି ଜଣେଇଲେନି ଆପଣମାନେ? ପ୍ଲସ୍ ସେ ନେତାଜୀ ସୁଭାଷ ପାର୍କକୁ ଆମେ ଆହୁରି ଡେଭଲପ୍ କରିବୁ। ଏବେ ସରକାର ଟଙ୍କା ଦେଲେ ପାର୍କକୁ ଆମେ ସ୍ମାର୍ଟ ପାର୍କ କରିବୁ। ସବୁ କାମ ସରିଲା ପରେ ଗୋଟେ SHGକୁ ଦେଲେ ଫାଇଦା। ଏବେ SHG କ'ଣ କରିବେ ସେଇଠି ନେଇକି? ଆଉ ପ୍ଲସ୍ ମାନେ ତାକୁ ଆମେ ଚାହୁଁଛୁ କି ଯେଉଁ ଯେଉଁ ଇଣ୍ଟରେଷ୍ଟେଡ୍ ପାର୍ଟି ଅଛନ୍ତି ସମସ୍ତେ ପାର୍ଟିସିପେଟ୍ କରନ୍ତୁ।
ବିବାଦ ବଢ଼ିବା ପରେ ଶେଷରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି। ଜିଲ୍ଲାପାଳ ଏ ସମ୍ପର୍କରେ ଅନୁଧ୍ୟାନ କରି ପୁନଃବିଚାର କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଜୟପୁର କ୍ୟାମେରା ପର୍ସନ ରାଜା ସାଲେଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।